ସବୁଠାରୁ ବଡ଼ ଖବର, ଢେଙ୍କାନାଳ ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଢେଙ୍କାନାଳ ସହର ଖମାରସାହିରେ ବୋମାମାଡ଼ ଘଟଣାର ପର୍ଦାଫାଶ କରିଛି ପୋଲିସ। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଦାଦା ବଟିକୁ ନେଇ ବିଲ୍ଡର ସୁଶାନ୍ତ ସାହୁଙ୍କ ଘର ଉପରକୁ କରିଥିଲେ ବୋମାମାଡ଼। ଘଟଣାର 72 ଘଣ୍ଟା ନ ପୂରୁଣୁ ପୋଲିସ ପଞ୍ଝାରେ ଅଭିଯୁକ୍ତ। ତେବେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଗରୁ ରହିଥିଲା ଅନେକ ସଙ୍ଗୀନ ମାମଲା। ଗତ 3 ଦିନ ତଳେ ଢେଙ୍କାନାଳ ଟାଉନ ଥାନା ଖମାରସାହିରେ ବ୍ୟବସାୟୀ ସୁଶାନ୍ତ ସାହୁଙ୍କ ଘର ଉପରକୁ ଦାଦା ବଟିକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ବୋମାମାଡ଼ରେ ସୁଶାନ୍ତଙ୍କ ଘର ଗେଟ୍ରେ ବି ବଡ଼ ଫାଟକ ହୋଇଥିଲା। ତେବେ ବୋମାମାଡ଼ ପୂର୍ବରୁ ସୁଶାନ୍ତଙ୍କ ଫୋନକୁ ଧମକ ଦେଇଥିବା କଥା କହିଥିଲେ ସୁଶାନ୍ତ। ତେବେ ସେହି ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଥିଲା। ତେବେ ଘଟଣାକୁ 72 ଘଣ୍ଟା ନ ପୂରୁଣୁ ପୋଲିସ ପଞ୍ଝାରେ ଅଭିଯୁକ୍ତମାନେ ପଡ଼ିଥିଲେ। ତେବେ ଏହି ବୋମାମାଡ଼ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ, ଯାହାକୁ ନେଇ ଆଜି ସଦର ଏସଡିପିଓଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ତେବେ ଅଭିଯୁକ୍ତମାନେ ହେଲେ ଦକ୍ଷିଣ କାଳୀର ପାପୁନି ଆଲିଆସ ସୌମ୍ୟରଞ୍ଜନ ରାଉତ, ସିପୁ ଆଲିଆସ ସିଦ୍ଧାନ୍ତ ମଲ୍ଲିକ, କୈବଲ୍ୟ ବଜାର ଦେଉଳ ସାହିର କାହ୍ନା ଆଲିଆସ କାହ୍ନୁ ବେହେରା, କଲୋନୀ ସାହିର ସୁଜନ ଦେହୁରୀ, ଡାହିମାଳ କାଇମାଟିର ସୋନୁ ଅଲି ଆଲିଆସ ତବାରକ ଅଲି। ତେବେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଟାଉନ ଥାନାରେ କେସ୍ ନମ୍ବର 471/2024ରେ ଏକ ମାମଲା ରୁଜୁ କରି ବିଭିନ୍ନ ସଙ୍ଗୀନ ଦଫାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ 5 ଜଣ ଅଭିଯୁକ୍ତଙ୍କ ଭିତରୁ 2 ଜଣ ଅଭିଯୁକ୍ତ ସୁଜନ ଦେହୁରୀ ଓ ସିଦ୍ଧାନ୍ତ ମଲ୍ଲିକଙ୍କ ନାମରେ ଆଗରୁ ଅନେକ ଗୁଡ଼ିଏ ସଙ୍ଗୀନ ମାମଲା ମଧ୍ୟ ରହିଥିଲା।
ବମ୍ବିଂ ଘଟଣାରେ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ଏଇ ଦାଦା ବଟି ପାଇଁ ସେଇ କଣ୍ଟ୍ରାକ୍ଟର ସୁଶାନ୍ତ ସାହୁଙ୍କର ଘର ଗେଟ୍ ପାଖରେ ବମ୍ ପକେଇଥିଲେ ତାଙ୍କର ମିସେସକୁ ଲକ୍ଷ୍ୟ କରିକିରି, କିନ୍ତୁ ସେଟା ପଡ଼ିଥିଲା ଗେଟ୍ ଉପରେ ଆଉ ଗେଟ୍ଟା ଡ୍ୟାମେଜ ହେଇଯାଇଥିଲା। ଆଉ ଏଥିରେ ସେଇ ମୋଟର ସାଇକେଲ 3343 ସ୍ପ୍ଲେଣ୍ଡର ପ୍ଲସ୍ ମୋଟର ସାଇକେଲରେ ସୁଜନ ଦେହୁରୀ ଆଉ ସୋନୁ ଅଲ୍ଲୀ ଏ ଦୁଇ ଜଣ ମୋଟର ସାଇକେଲ ଆଇଥିଲେ। ସୋନୁ ଅଲ୍ଲୀ ମୋଟର ସାଇକେଲଟା ଚଳାଉଥିଲା ଆଉ ସୁଜନ ଦେହୁରୀଟା ବମ୍ଟାକୁ ଲୁଚେଇକି ଧରିଥିଲା ଆଉ ସେମାନେ ପକାଲେ। ସେମାନେ ଦକ୍ଷିଣକାଳୀ ରୋଡରେ ଦିନ ବେଳେ ଗୋଟେ ଭୋଜିଟେ କରିଥିଲେ। ସେଇଠି ଡିସାଇଡ୍ କଲେ ଯେ ଏଇ ବିଲ୍ଡରଟା ବହୁତ ପଇସା କମାଉଛି ଆଉ ତାର ସେ କିଛି ତାକୁ ଡରେଇ ଦେଲେ ସେ କିଛି ପଇସା ପତ୍ର ଦେବ ବୋଲିକି ସେଟା ଡିସାଇଡ୍ କରିଥିଲେ। ତାପରେ ସେମାନେ ଏଇଟା କରିଥିଲେ। ଆଗରୁ ବି ଏମାନଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ କେସ୍ ଅଛି। ଆପଣ କେସ୍ ଗୁଡାକ ଅଛି ଢେଙ୍କାନାଳ ଟାଉନ ଥାନାରେ। ଆଗରୁ ବି ଆରେଷ୍ଟ ହେଇକିରି ମାନେ ଫରୱାର୍ଡ ହେଇଥିଲେ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।